ରାଜଧାନୀରେ ଗ୍ୟାଷ୍ଟ୍ରିକ୍ ଜନିତ ଅଲସର ଓ କ୍ୟାନ୍ସର ଚିକିତ୍ସା ସହଜ ହେଲା। ଗ୍ୟାଷ୍ଟ୍ରିକ୍ ଜନିତ ଅଲସର ଓ କ୍ୟାନ୍ସରର ଚିକିତ୍ସା ପଦ୍ଧତି ଆହୁରି ସହଜ ହୋଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗିଲା ଅତ୍ୟାଧୁନିକ ମେସିନ୍। ପ୍ରାଥମିକ ପର୍ଯ୍ୟାୟରେ ଏହି ରୋଗର ଠିକ୍ ଭାବରେ ଚିହ୍ନଟ କରିବା ପାଇଁ ଓଡ଼ିଶାରେ ଇଣ୍ଡୋସ୍କୋପି ମେସିନ୍ ପହଞ୍ଚିଛି। ସମଗ୍ର ଭାରତରେ ମାତ୍ର ଛଅଟି ସ୍ଥାନରେ ଏହି ମେସିନ୍ ଥିବାବେଳେ ପୂର୍ବ ଭାରତରେ ପ୍ରଥମ କରି ଏହା ଓଡ଼ିଶାକୁ ଆସିଛି। ଶହୀଦନଗରସ୍ଥିତ ସାଇ Institute of Gastroenterology and Liver Sciences ଠାରେ ଡାକ୍ତର ଆଶୁତୋଷ ମହାପାତ୍ର ଏହି ଅତ୍ୟାଧୁନିକ ମେସିନ୍ର ଡେମୋ ଦେଖାଇବା ସହ ଏହାର ବିଶେଷତ୍ୱ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ସୁବାଶିଷ ପ୍ରଧାନଙ୍କ ଉପସ୍ଥିତିରେ ଡାକ୍ତର ଶ୍ରୀ ମହାପାତ୍ର ବର୍ତ୍ତମାନ ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ଏହାର ନିରାକରଣ କ୍ଷେତ୍ରରେ ଏହି ମେସିନ୍ର ଭୂମିକା ସମ୍ପର୍କରେ ସୂଚନା ଦେଇଛନ୍ତି। ଡାକ୍ତର ଶ୍ରୀ ମହାପାତ୍ର କହିଛନ୍ତି ଯେ ବିଭିନ୍ନ କାରଣ ଯୋଗୁଁ ଦେଶ ତଥା ରାଜ୍ୟରେ ପ୍ରାୟ 30% ଲୋକ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ସାମ୍ନା କରୁଛନ୍ତି। ମାତ୍ର ଟିକେ ଅସାବଧାନତା କାରଣରୁ ବେଳେବେଳେ ଏହି ଗ୍ୟାଷ୍ଟ୍ରିକ୍ର ସମସ୍ୟା ଭୟଙ୍କର ରୂପ ନେଉଛି। ଅଲସର ଓ କ୍ୟାନ୍ସର ଭଳି ଜଟିଳ ରୋଗର ଉତ୍ପତ୍ତି ଘଟୁଛି। ଏଭଳି ଜଟିଳ ରୋଗର ଚିହ୍ନଟ ପ୍ରାଥମିକ ପର୍ଯ୍ୟାୟରେ ଠିକ୍ ଭାବରେ କରିବାରେ ଏଣ୍ଡୋସାଇଟୋସ୍କୋପ୍ ମେସିନ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ମେସିନ୍ର ମୂଲ୍ୟ ପ୍ରାୟ 70 ଲକ୍ଷ ହୋଇଥିବା ବେଳେ ଏହା ଖାଦ୍ୟନଳୀ କିମ୍ବା ପାକସ୍ଥଳୀ ହୋଇଥିବା ଘାକୁ ଠିକ୍ ଭାବେ ଚିହ୍ନଟ କରିଥାଏ। ଏବେ ବି ଦିଲ୍ଲୀ, ପଞ୍ଜାବ ଭଳି ବହୁ ଉନ୍ନତ ସହରରେ ଏଭଳି ମେସିନ୍ ନଥିବା ବେଳେ ପୂର୍ବ ଭାରତରେ ପ୍ରଥମ କରି ଓଡ଼ିଶାକୁ ଆଣିଛି ସାଇ Institute of Gastroenterology and Liver Sciences ଅନୁଷ୍ଠାନ। ଏହି ମେସିନ୍ ଦ୍ୱାରା ରୋଗୀକୁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଡାକ୍ତର ମହାପାତ୍ର।
ଆପଣ ପରିଚୟଟା ପ୍ରଥମେ।
ମୁଁ ଡକ୍ଟର ଆଶୁତୋଷ ମହାପାତ୍ର, ମୁଁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଅଛି।
ଆଜି ଏଇ କ୍ଲିନିକ୍ ଏଇଠି ଆପଣ କରିଛନ୍ତି, କ'ଣ କହିବେ ଗ୍ୟାଷ୍ଟ୍ରୋଲୋଜି ଉପରେ?
ଆମେ ଫାର୍ଷ୍ଟ ଟାଇମ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଗୋଟେ ଏଣ୍ଡୋସ୍କୋପ୍ ଆଣିଛୁ। ତାର ନାଁ ହେଲା ଏଣ୍ଡୋସାଇଟୋସ୍କୋପ୍, ଯାହାର ମ୍ୟାଗ୍ନିଫିକେସନ୍ ପାୱାର ନର୍ମାଲ ଏଣ୍ଡୋସ୍କୋପି ଠାରୁ ମୋର୍ ଦେନ୍ 500 ଟାଇମ୍ସ, ତାହେଲେ 500 ଗୁଣ ଅଧିକା। ତ ସେଥିରେ ଆପଣଙ୍କର ନର୍ମାଲ ଯେଉଁ ଷ୍ଟୋମାକରେ ଅଲସର, କ୍ୟାନ୍ସର, ଫୁଡ୍ ପାଇପ୍ରେ ଅଲସର, କ୍ୟାନ୍ସର, ସେଇଟା ବହୁତ ଶୀଘ୍ର ଡିଟେକ୍ଟ ହେବ। ଏଇଟା ଆର୍ଲି ଡିଟେକ୍ସନରେ ହେଲ୍ପ କରିବ। ଆପଣଙ୍କର ଷ୍ଟୋମାକର କ୍ୟାନ୍ସର, ଫୁଡ୍ ପାଇପ୍ର ଅଲସର, ଫୁଡ୍ ପାଇପ୍ରେ କ୍ୟାନ୍ସର ଡିଟେକ୍ଟ କରିବାରେ ବହୁତ ହେଲ୍ପ କରିବ।
ଆଜିକାଲି ତ ଘର ଘର ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମଟା ସାଧାରଣ ହେଇଗଲାଣି। କ'ଣ ତାଙ୍କୁ କ'ଣ ଦେବେ?
ତାଙ୍କୁ ଏଥିପାଇଁ ଆମେ ସବୁବେଳେ ଉପଦେଶ ଦେଉଛୁ, ଆପଣ ଯେକୌଣସି ସିମ୍ପଟମ୍ସ ଯେଉଁ, ସପୋଜ ଜଣେ 50 ବର୍ଷର ଉପର ଲୋକଙ୍କୁ ଯଦି ଆପଣଙ୍କୁ ଗ୍ୟାସ୍ ଜନିତ କିଛି ବି ଲାଗୁଛି, ପେଟ ଫୁଲଉଛି, ପେଟ ଫମ୍ପଉଛି, ଛାତିରେ ଅମ୍ଳ ହେଉଛି, ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଜମା ଲେଟ୍ କରିବେନି। ଆପଣ ଭାବିବେ ଏଇଟା ଅଲସର ସିମ୍ପଟମ୍ସ, ଦେଖିଲା ବେଳକୁ ସେଟା କ୍ୟାନ୍ସର ସିମ୍ପଟମ୍ସ ହେଇଥିବ।
ଖାଦ୍ୟପେୟରେ କ'ଣ କହିବେ, କ'ଣ କେମିତି?
ଖାଦ୍ୟପେୟ ଭାବରେ ଖାଲି ଦୁଇଟା କହୁ ଆମେ, ମାନେ ଯେଉଁ ମଦ୍ୟପାନ, ଧୂମ୍ରପାନ, ଏଗୁଡ଼ାକୁ ସବୁ ବନ୍ଦ କରିବେ ଆଉ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଲିଡ୍ କରିବେ।
ଆଉ କ'ଣ କହିବେ, ମାନେ କ'ଣ ଉପକୃତ ହେବେ?
ଜଙ୍କ ଫୁଡ୍ ଖାଇବେନି, ଏଗୁଡ଼ା ସମସ୍ତେ ଜାଣିଛନ୍ତି। ଆଉ ଜୀବନଶୈଳୀକୁ ଠିକ୍ରେ ରଖିବେ।
ଭୁବନେଶ୍ୱର ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।